ଆଜି ଯେଉଁ ପାଳନ କରିଛନ୍ତି କୁନ୍ଦ୍ରା ବ୍ଲକରେ, ଆଜି ପ୍ରାୟ 25 ବର୍ଷ ହେଲା ଏ ଅଞ୍ଚଳର ଭାଇମାନଙ୍କ ସହିତ ମୁଁ ଜଡ଼ିତ। ଆଉ ଯାହା କରୁଛନ୍ତି କୋରାପୁଟ ଜିଲ୍ଲାରେ ଟାପ୍ କରୁଛନ୍ତି, ମୋତେ ଖୁସି ଲାଗୁଛି। ତା ସହିତ ସମାଜର କଥା ବି କହୁଛନ୍ତି। ଆଉ ବାବାଙ୍କର ଯେଉଁଟାକି ଆମେ ମାର୍ଗଦର୍ଶନରେ ଆମେ ଚାଲିଛୁ, କିଛି ଆଉ ଅଛି, ଆଗାମୀ ଦିନକୁ ସଂଶୋଧନ ହେବ, ଭଲ ବି କରୁଛନ୍ତି।
14 ଏପ୍ରିଲ 2025 ସାରା ଭାରତ ପାଳନ କରୁଛି ଆମ୍ବେଦକରଙ୍କର ଜୟନ୍ତୀ ଉତ୍ସବ। ଏ ଅବସରରେ କୁନ୍ଦ୍ରା ବ୍ଲକ ଡମ୍ବ ସମାଜ ଆଉ ମୂଳ ଆଦିବାସୀ ସଂଗଠନ ତରଫରୁ କୁନ୍ଦ୍ରାଠାରେ ଏକ ଆମ୍ବେଦକର ଜୟନ୍ତୀ ଏବଂ ଜାତି ମହାସଭା ପାଳନ କରାଯାଇଥିଲା। ଉଦ୍ଦେଶ୍ୟ ହେଉଛି ଆମ୍ବେଦକରଙ୍କର ଜୀବନୀ, ତାଙ୍କର ଆଦର୍ଶ, ତାଙ୍କର ନୀତି ଏବଂ ସେ ସାମ୍ବିଧାନିକ ଅଧିକାର ଯେଉଁ ଦେଇଥିଲେ ସମସ୍ତ ଭାରତୀୟଙ୍କୁ, ସେ ଉପରେ ଆଲୋଚନା କରାଯାଇଥିଲା। ଏବଂ ଜାତି ମହାସଭାର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଜାତିର ଲୋକଙ୍କୁ ଆମେ ଏଠି ଏକତ୍ରିତ କରିଥିଲୁ। ଜାତି ଜାତି ମଧ୍ୟରେ ସମନ୍ୱୟ ରଖିବା, ଜାତି ମଧ୍ୟରେ ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସ ରହିଛି, ତାକୁ କେମିତି ଦୂର କରାଯାଇପାରିବ, ଆଗାମୀ ଦିନରେ ଆମର ଯେଉଁ ସାମାଜିକ ରୀତିନୀତି ଅଛି ତାକୁ ପରିବର୍ତ୍ତନ କେମିତି କରିବା, ପର୍ବପର୍ବାଣୀ ଯେଉଁ ପାଳନ ହେଉଛି ତାକୁ ଏକକାଳୀନ କେମିତି ପାଳନ କରିବା, ଆଉ ଯେଉଁ କିଛି କୁସଂସ୍କାର, ଅନ୍ଧବିଶ୍ୱାସ ଆମର ଯେଉଁ ସାମାଜିକ ବା ପରମ୍ପରାରେ ଭରି ରହିଛି ତାକୁ ଦୂର କରିକିରି ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଇଥିଲୁ। ଏଥିପାଇଁ ଗୋଟେ ଖସଡ଼ା ତିଆରି ହେବ, ପ୍ରତି ପଞ୍ଚାୟତକୁ ଯିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ବିଭିନ୍ନ ସମାଜ ଲୋକ ଆମେ ମିଳିତ ଭାବରେ ଏହି ଅଭିଯାନ ଜାରି କରିବୁ ଆଉ ଲୋକଙ୍କୁ ସଚେତନ କରିବୁ। ସମସ୍ତେ ଯେମିତି ଶିକ୍ଷିତ ହେବେ, ସଚେତନ ହେବେ ଆଉ ସୁସ୍ଥ ସମାଜ ଗଠନ କରିବାରେ ଲାଗି ପଡ଼ିବେ ଏବଂ ସମାଜରେ ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସ ଅଛି ତାକୁ ଦୂର କରିବା ପାଇଁ ଏକମାତ୍ର ଉଦ୍ଦେଶ୍ୟ ଆଜିର ପର୍ବ ପାଳନ।